ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ତ ବୁଲିଯିବା, ତ ଦେଖିବା କ'ଣ କ'ଣ ସେଠି ରହିଛି। ତା ସହିତ ମୁଁ ବର୍ତ୍ତମାନ ଅଛି ଯାହାକି କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ, ସେଠି ମୋ ରୁମ୍, ମୁଁ ସେଠି ଅଛି। ତ ଏଠୁ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଯାହାକି 11-12 କିଲୋମିଟର। ତ ଚାଲନ୍ତୁ ପ୍ରଥମେ ସେଟାକୁ ଯିବା, ତାପରେ କଥା ହେବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଏଇ ଚ୍ୟାନେଲ୍ ପାଇଁ ନୂଆ, ମିଷ୍ଟର ବୁଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ବ୍ଲଗ୍, ନୂଆ ନୂଆ ଜାଗା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଭୋକ ପ୍ରବଳ, ପ୍ରଥମେ ଦହିବରା ଟିକେ ଖାଇ ନେବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ରାଜ୍ୟ ସଂଗ୍ରହାଳୟ ବା ଯାହାକୁ ଷ୍ଟେଟ୍ ମ୍ୟୁଜିୟମ୍ କହୁଛନ୍ତି। ତ ସେଠାରେ ମୁଁ ପହଞ୍ଚି ଯାଇଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାକୁ ନିଜ ପର୍ସନାଲ୍ ଭେହିକିଲ୍ କିମ୍ବା ଅଟୋ କିମ୍ବା ଟାଉନ୍ ବସ୍ ଜରିଆରେ ଏଠାକୁ ଆପଣ ଆସିପାରିବେ। ଆଉ ଏହାର ଲୋକେସନ୍ ହେଉଛି ବିଜେପି ନଗର, ଭୁବନେଶ୍ୱର। ଆଉ ଆପଣ ଯଦି ରେଲୱେ ଷ୍ଟେସନରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଡିଷ୍ଟାନ୍ସ ରହିବ 1.8 କିଲୋମିଟର। ଏୟାରପୋର୍ଟରୁ ଯଦି ଆସୁଛନ୍ତି, ଆପଣଙ୍କର 3 କିଲୋମିଟର ଏବଂ ବରମୁଣ୍ଡା ବସଷ୍ଟାଣ୍ଡରୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ 7 କିଲୋମିଟର। ଇଏ ହେଉଛି ଡିଷ୍ଟାନ୍ସ। ଆଉ ଅଲଗା ଲୋକେସନରୁ ଯଦି ଆସୁଛନ୍ତି, ତାହେଲେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ମଧ୍ୟ ଷ୍ଟେଟ୍ ମ୍ୟୁଜିୟମ୍ ବୋଲି ଆପଣ ଆରାମସେ ଆସିପାରିବେ। ତା ସହିତ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ 20 ଟଙ୍କା ଦେଇକି ଟିକେଟ୍ କାଟିବାକୁ ପଡ଼ିବ। ତ ପ୍ରଥମେ ମୁଁ ଟିକେଟ୍ କାଟି ନେଉଛି। ତ ଟିକେଟ୍ କାଟିଲା ପରେ ଆମେ ଭିତରକୁ ଯାଇପାରିବା। ଫଟୋଗ୍ରାଫି ମଧ୍ୟ ଆଲାଉ ରହିଛି। ଆଉ 10ଟାରୁ 5ଟା ଭିତରେ ଆପଣ ଏଠାକୁ ଆସିପାରିବେ। 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ। ଏବଂ ଏଣ୍ଟ୍ରି କଲା ପରେ ଏମିତି କିଛି ଭ୍ୟୁ ଆସିବ। ଏଠି ଯେଉଁ ରୋଡ଼ଟି ଦେଖୁଛନ୍ତି, ଏ ଷ୍ଟେଟ୍ ମେନ୍ ବିଲ୍ଡିଂକୁ ବାଟ ଅଛି ଏବଂ ଡାହାଣ ପଟ ଯେଉଁ ରୋଡ଼ ଦେଖୁଛନ୍ତି, ଇଏ ପାର୍କିଂ ପାଇଁ। ଏଠି ଡାହାଣ ପଟେ ପାର୍କିଂ ପାଇଁ ସୁବିଧା ରହିଛି, ଆପଣ ଆରାମସେ ପାର୍କିଂ କରିପାରିବେ ଯଦି ପର୍ସନାଲ୍ ଭେହିକିଲ୍ରେ ଆସୁଛନ୍ତି। ତାପରେ ଫ୍ରଣ୍ଟରେ ଆପଣଙ୍କର ଏଠି ଗୋଟେ ଗାର୍ଡ଼େନ୍ ରହିଛି। ତା ସହିତ ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ଗାର୍ଡ଼େନ୍ ରହିଛି, ଯେଉଁଠି ଛୋଟ ପିଲାମାନେ ମଧ୍ୟ ଖେଳିପାରିବେ। ଏବଂ ଏ ଫ୍ରଣ୍ଟରେ ଯେଉଁ ଗାର୍ଡ଼େନ୍ ଅଛି, ତାର ଭ୍ୟୁ ଏମିତି କିଛି ଆପଣଙ୍କ ଫ୍ରଣ୍ଟରେ ରହିଛି। ତ ଆପଣ ଦେଖୁଥାନ୍ତୁ ସେ ଭ୍ୟୁକୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଏଇ ମ୍ୟୁଜିୟମ୍ ଯାହାକି 1932 ମସିହାରେ ପ୍ରଥମେ ସ୍ଥାପନ ହୋଇଥିଲା, ଯାହାକି କଟକରେ ରେଭେନ୍ସା କଲେଜ ଯେଉଁ ରହିଛି ତାର ପରିସରରେ ସ୍ଥାପନ ହୋଇଥିଲା। ଆଉ ଏହାକୁ ୱିଲିୟମ ଜନ୍ସ, ଘନଶ୍ୟାମ ଦାସ, ଏନ୍.ସି. ବାନାର୍ଜୀ, ହରେକୃଷ୍ଣ ମହତାବ, ଏଇ ଯେଉଁ ଗବେଷକ ଏବଂ ଐତିହାସିକ ଅଛନ୍ତି, ସେଇମାନଙ୍କ ଉଦ୍ୟମରେ ଯାହାକି ସ୍ଥାପନ ହୋଇଥିଲା। ଆପଣ ଏଠି ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଯେଉଁ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ ଦେଖୁଛନ୍ତି, ସେଇ ବିଲ୍ଡିଂ ଭିତରେ ଆପଣଙ୍କର 11ଟି ବିଭାଗ ରହିଛି, 11ଟି ଗ୍ୟାଲେରୀ, ଯେଉଁଥିରେ ପ୍ରତ୍ନତତ୍ତ୍ୱ, ସୂତ୍ରଲିପି, ମୁଦ୍ରାଶାସ୍ତ୍ର, ଶାସ୍ତ୍ରାଗାର, ଖନନ, ଭୂବିଜ୍ଞାନ, ପ୍ରାକୃତିକ ଇତିହାସ ବିଜ୍ଞାନ, କଳା ଓ ଶିଳ୍ପ, ପଟ୍ଟଚିତ୍ର, ନୃବିଦ୍ୟା, ତାଳପତ୍ର ପୋଥି ଇତ୍ୟାଦି ବିଭିନ୍ନ ପ୍ରକାର ଯାହାକି 11ଟି ଗ୍ୟାଲେରୀ ରହିଛି। ତ ଚାଲନ୍ତୁ ଏ ଭିତରକୁ ପ୍ରବେଶ କରିବା ଏବଂ ବୁଲିକି ଦେଖିବା କେଉଁଠି କ'ଣ ରହିଛି। ତା ସହିତ ଏମିତି କିଛି ଭ୍ୟୁ ରହିଛି, ଆପଣ ଦେଖିପାରୁଥିବେ ବିଲ୍ଡିଂ ଚାରିପଟ ମଝିରେ ଏମିତି କିଛି। ତ ଇଏ ହେଉଛି ଫ୍ରଣ୍ଟ ଗେଟ୍। ତ ଏମିତି କିଛି ଭ୍ୟୁ ରହିଛି ଏଠି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ପ୍ରବେଶ କରିବା ଆଉ ଦେଖିବା କ'ଣ କ'ଣ ଭିତରେ ଅଛି। ତ ଏଠି ଏଣ୍ଟ୍ରି କରୁ କରୁ ପ୍ରଥମେ ଟିକେଟ୍ ଦେବାକୁ ପଡ଼ିବ। ଚେକିଂ କରୁଛନ୍ତି ଟିକେଟ୍ ଆପଣ କାଟିଛନ୍ତି ନା ନାହିଁ। ତାପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ପ୍ରଥମେ ଯେଉଁ ହଲ୍ ପଡ଼ୁଛି, ଲେଫ୍ଟ ସାଇଡ଼୍ରେ ରହିଛି ଆପଣଙ୍କର ପାଇକ ବିଦ୍ରୋହ ସମୟର କଥା କୁହ, ଅଶୋକ ସମ୍ରାଟ କଥା କୁହ, ଖାରବେଳଙ୍କ ସମୟ କଥା କୁହ, ସେଇ ସମୟର କିଛି ଯୁଦ୍ଧର ଚିତ୍ର ଯାହାକି ସ୍ମୃତି ଏଠାରେ ଯାହାକି ପ୍ରତିବିମ୍ବିତ ହୋଇକି ରହିଛି। ଏବଂ ସେମିତି ରାଇଟ୍ ସାଇଡ଼୍ କଥା ଯଦି କହିବା, ତାହେଲେ ରାଇଟ୍ ସାଇଡ଼୍ରେ ମଧ୍ୟ ଆମର ଯେଉଁ ନୌବାଣିଜ୍ୟ ଥିଲା, ପ୍ରାଚୀନ ଓଡ଼ିଶାରେ ନୌବାଣିଜ୍ୟ କେତେ ସମୃଦ୍ଧ ଥିଲା ଆପଣମାନେ ଜାଣିଛନ୍ତି। ତ ତା'ର କିଛି ଏଠି ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ତ ସେଇ ଚିତ୍ର ଏଠି ଆପଣମାନେ ଜାଣିଛନ୍ତି, ସେଇ ସମୟରେ କେମିତି ନୌବାଣିଜ୍ୟ କ୍ଷେତ୍ରରେ କେତେ ସମୃଦ୍ଧ ଥିଲା ଆମର ଓଡ଼ିଶା, ତ ତା'ର ସ୍ମୃତି ଏଠି ସାଇତି ହୋଇକି ରଖାଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ, ପରିଦର୍ଶନ କରନ୍ତୁ। ଯଦି ଘରେ ଛୋଟ ପିଲା ଅଛନ୍ତି, ଛୋଟ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ତ ସେଇମାନଙ୍କୁ ଧରିକି ନିଶ୍ଚିତ ଭାବରେ ଆସନ୍ତୁ, ସେମାନେ ନିହାତି ଜାଣିବା ଦରକାର ଯେଉଁ ଉତ୍କଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁକିଛି ଏଇ ରାଜ୍ୟ ସଂଗ୍ରହାଳୟରେ ସଂଗ୍ରହ କରିକି ରଖାଯାଇଛି। ଆଗକୁ ବଢ଼ିବା। ତ ପ୍ରଥମେ ଆମେ ଏଣ୍ଟ୍ରି କରିବା, ଯାହାକି ପ୍ରତ୍ନତତ୍ତ୍ୱ ବିଭାଗରେ ଏଣ୍ଟ୍ରି କରିବା। ଦେଖନ୍ତୁ କେମିତି ପଥରରେ ତିଆରି ବିଭିନ୍ନ ପ୍ରକାର ରହିଛି। ତ ପ୍ରତ୍ନତତ୍ତ୍ୱ ବିଭାଗରେ ଆମେ ଏଣ୍ଟ୍ରି କରିବା। ତ ଏଠି କିଛି ରହିଛି, ଆପଣ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ତ ଅଶୋକ ସ୍ତମ୍ଭ ରହିଛି, ଅଶୋକ ସ୍ତମ୍ଭର କିଛି ଭଗ୍ନାବଶେଷ ମୂର୍ତ୍ତି ଏଠି ରହିଛି। ତ ଏମିତି କିଛି ପ୍ରତ୍ନତତ୍ତ୍ୱ ବିଭାଗରେ ସବୁ କିଛି ରହିଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଦେଖି ନିଅନ୍ତୁ। ବୁଦ୍ଧଙ୍କର ଫଟୋ ରହିଛି, ବିଭିନ୍ନ ସାଧୁସନ୍ଥମାନଙ୍କର ଫଟୋ ରହିଛି, ଦେବାଦେବୀମାନଙ୍କର ଫଟୋ ରହିଛି। ଭଗ୍ନାବଶେଷ। ମ୍ୟାକ୍ସିମମ୍ ବୁଦ୍ଧଙ୍କର ବହୁତ ସାରା ଫଟୋ ରହିଛି ଏଠି। ତ ଏତେ ମୂର୍ତ୍ତି ରହିଛି। ତ ଆପଣ ଆସନ୍ତୁ, ଗୋଟେ ଥର ଆସନ୍ତୁ ନିଶ୍ଚିତ ଭାବରେ। 11ଟି ଗ୍ୟାଲେରୀ ଅଛି, ତ ସବୁ ଗ୍ୟାଲେରୀକି ବୁଲିକି ଦେଖନ୍ତୁ। ବହୁତ ଟାଇମ୍ ଲାଗିବ ଯଦି ଆମେ କଭର୍ କରିବା, ସବୁ ଗ୍ୟାଲେରୀ କଭର୍ କରିବା। ତ ମୁଁ ଟ୍ରାଏ କରିଛି ଯାହାକି ସର୍ଟ ପିରିୟଡ଼ ଭିତରେ ସବୁକିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏମିତି କିଛି ରହିଛି, ଯାହାକି ୱାଲ୍ରେ କିଛି ପେଣ୍ଟିଂ ହେଇଛି, ପେଣ୍ଟିଂ କରାଯାଇଛି। ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖିବି, ଆପଣ ଏଇ ଯେଉଁ ମ୍ୟୁଜିୟମ୍ କଥା ମୁଁ କହୁଛି, ତ ଏ ମ୍ୟୁଜିୟମ୍ ଯାହାକି 1932 ମସିହାରେ ସ୍ଥାପନ ହୋଇଥିଲା କଟକରେ, ଯାହାକି ରେଭେନ୍ସା କଲେଜ ପରିସରରେ। ତ ଏ 1945ରୁ 46 ମସିହା ବେଳକୁ କ'ଣ ହେଲା, ଭୁବନେଶ୍ୱର ସ୍ଥାନାନ୍ତରଣ ହୋଇକି ଆସିଲା। ଯେଉଁ ଓଲ୍ଡ ଭୁବନେଶ୍ୱର ଅଛି, ତ ସେଠି ଅଛି ଆମର ବ୍ରହ୍ମାନନ୍ଦ ବିଲ୍ଡିଂ ସେଇ ସମୟରେ ଥିଲା। ତ ସେଇଠି ପ୍ରଥମେ ଆଣିକି ସ୍ଥାନାନ୍ତରଣ କରିକି ସେଠି ଇଏ କରାଯାଇଥିଲା। ଦେନ୍ 1950ରେ ସେ ଅଛି ପଟେଲ ହଲ୍ ବୋଲି ଅଛି, ପଟେଲ ହଲ୍ ଥିଲା, ତ ସେଠିକୁ ଘୁଞ୍ଚା ଯାଇଥିଲା। ଦେନ୍ 1957ରେ ୟୁନିଟ୍ 1କୁ ଯାଇଥିଲା। ଦେନ୍ 1960ରେ ଏଇ ଯେଉଁ ବିଜେବି ନଗରରେ ବର୍ତ୍ତମାନ ଯେଉଁଠି ଅଛି, ତ ସେଠାକୁ ସ୍ଥାନାନ୍ତରଣ ହେଇକି ଆସିଥିଲା, ଯାହାକି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା 1960 ମସିହାରେ ତ ଉଦ୍ଘାଟିତ ହେଇଥିଲା। ତା ସହିତ ଇଏ ମାଇନ୍ସ, ଖଣି ଏବଂ ଖନନ ଏବଂ ଭୂବିଜ୍ଞାନ ବିଭାଗରେ ବର୍ତ୍ତମାନ ଆମେ ଅଛନ୍ତି। ତ ଏ ବିଭାଗରେ ବିଭିନ୍ନ ପ୍ରକାର ପଥର ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପଥର ଯାହା ସେ ସମୟରେ ଥିଲା ସବୁକିଛି ରହିଛି, ସଂଗ୍ରହ କରିକି ରଖାଯାଇଛି। ସ୍ଫଟିକ ପଥର, ଆଲୁମିନିୟମ ପଥର, ବକ୍ସାଇଟ୍ ଯାହାକୁ କହୁଛନ୍ତି, ମାଙ୍ଗାନିଜ ପଥର, ବହୁତ ପ୍ରକାର ପଥର ରହିଛି। ଲୁହା ପଥର, ସୁରମା ପଥର, ଯେଉଁଟା ଗ୍ରାଫାଇଟ୍ କହୁଛନ୍ତି, ସୁରମା ପଥର, ତାପରେ କ୍ରୋମାଇଟ୍ ପଥର, ଏମିତି କାଚ ଭିତରେ ଶୋ କରିକି ବହୁତ ସାରା ପଥର ବି ରଖାଯାଇଛି, ଯାହାକି ଓଡ଼ିଶାର ଖଣିଜ ସମ୍ପଦର କ'ଣ କ'ଣ ସେଇ ସମୟରେ ଥିଲା ତାକୁ ମଧ୍ୟ ରଖାଯାଇଛି। ଏଠି ଆପଣ ଦେଖିପାରୁଥିବେ ଗୋଟେ କୋଲ୍ ମାଇନ୍ସର ଯାହାକି ଡେମୋ ରହିଛି। ତାପରେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ଏଟା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଡେମୋ ଏଠି ରହିଛି, ଆପଣ ଦେଖିପାରୁଥିବେ। ଦେନ୍ ଏମିତି ଥିଲା। ଦେନ୍ ଯିବା ପ୍ରାଣୀ ବିଭାଗ, ପ୍ରାଣୀ ବିଭାଗ ଗ୍ୟାଲେରୀ। ତ ଆପଣ ପଢ଼ିପାରିବେ ସ୍କ୍ରିନସଟ୍ ନେଇକି। ତ ଏଣ୍ଟ୍ରି କଲା ପରେ ଏମିତି କିଛି ରହିଛି, ଯାହାକି ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ, ଆମର ଭିତରକନିକା କଥା କୁହ, ଟିକରପଡ଼ା କଥା କୁହ, ତ ସବୁ ତାର ବ୍ୟାନର ସେଠି ଲାଗିଛି। ଏବଂ ଏଠି ବିଭିନ୍ନ ପ୍ରକାର ପକ୍ଷୀ ରହିଛି, ଆପଣ ଦେଖିପାରୁଥିବେ। ଏମିତି କିଛି ନଜର। ଆପଣମାନେ ଗୋଟେ ଥର ନିଶ୍ଚିତ ଆସନ୍ତୁ, ଉଡ଼ନ୍ତା ମୂଷା ଇଏ କିଛି ରେଷ୍ଟ ପାଇଁ ସେଠି ଅଛି ସେକେଣ୍ଡ ଫ୍ଲୋରରେ, ତ ମୁଁ ସେଠି କିଛି ଟାଇମ୍ ପାଇଁ ବସିଥିଲି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଠି ରହିଛି ଯାହାକି ରାଜସଭା, ସେଇ ସମୟରେ କିଛି ରହିଛି, ରାଜାମାନେ ମିଟିଂ ଫିଟିଂ ଟାଇପ୍ର ତାଙ୍କର କରୁଥିଲେ। ତାପରେ ଯିବା ଲିପିତତ୍ତ୍ୱ। ଲିପିତତ୍ତ୍ୱ ବିଭାଗ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ତ ଦେଖନ୍ତୁ କେମିତି ଯେଉଁ ଲିପି ଆମେ ବର୍ତ୍ତମାନ ଯେଉଁ ଲେଖୁଛନ୍ତି ଅ ଠାରୁ ଆରମ୍ଭ କରିକି ଆପଣ କ୍ଷ ପର୍ଯ୍ୟନ୍ତ, ତ ତା'ର କେମିତି କ୍ରମ ବିକାଶ ହୋଇଥିଲା। ତ ବର୍ତ୍ତମାନ ଯେଉଁ ଲାଷ୍ଟ ଲାଇନ୍ ଦେଖୁଛନ୍ତି, ତ ବର୍ତ୍ତମାନ ତ ଆମେ ଲେଖୁଛନ୍ତି, ତା ପୂର୍ବରୁ କେମିତି ସବୁ ତା'ର ଥିଲା, କେମିତି କ୍ରମ ବିକାଶ ହୋଇ ହୋଇ ହେଇକି ଫାଇନାଲି ଆମେ ଯେଉଁ ଲେଟର୍ ଲେଖୁଛନ୍ତି, ତ ତାପରେ ସବୁ ଦେଇଛି, ଆପଣ ଦେଖିପାରୁଥିବେ। 1500 ଶତାବ୍ଦୀ, 1400 ଶତାବ୍ଦୀରେ କେମିତି ଲେଖୁଥିଲେ, 1300 ଶତାବ୍ଦୀ, ଏମିତି ପ୍ରଥମ ଶତାବ୍ଦୀରୁ ଆରମ୍ଭ କରିକି ଅପ୍ ଟୁ ଯାକି ସରି ଥାର୍ଡ଼ ବିସିରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ତ ଦେଇଛି। ଏଠି ପଥରରେ ମଧ୍ୟ ଲେଖା ରହିଛି। ଇଏ ରହିଛି ଯାହାକି ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ। ସେ ଦେଖୁଥିଲେ ଲେଟର୍ ଉପରେ, ଇଏ ନମ୍ବର ଉପରେ, ତ କେମିତି କ୍ରମ ବିକାଶ ହୋଇଛି ଏଠି ମଧ୍ୟ ରହିଛି। ପଥର ଉପରେ କିଛି। ତାପରେ ମୁଦ୍ରା। ତ ମୁଦ୍ରା କଥା ଯଦି କହିବା, ଦେଖନ୍ତୁ କେମିତି କଏନ୍ ସବୁ ସେଇ ସମୟରେ ଥିଲା, ମୁଦ୍ରା ପ୍ରଚଳିତ କେମିତି ଥିଲା, ବ୍ରିଟିଶମାନଙ୍କର ମୁଦ୍ରା କେମିତି ଥିଲା, ମୋଗଲ ରାଜତ୍ୱ ସମୟରେ କେମିତି ମୁଦ୍ରା ଥିଲା। ତ ବିଭିନ୍ନ ପ୍ରକାର ଯେଉଁ ଶାସନ ଚାଲିଥିଲା ସେଇ ସମୟରେ, ତ କେଉଁ ଟାଇମ୍ରେ କେମିତି ମୁଦ୍ରା ଥିଲା, ତ ତା ଉପରେ ସବୁ ଏଠି ମୁଦ୍ରା ରହିଛି ଏବଂ ବର୍ତ୍ତମାନ ମଧ୍ୟ କେମିତି ସବୁ ମୁଦ୍ରା ଚାଲିଛି, ସବୁକିଛି ମୁଦ୍ରା ଏଠି ରହିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏମିତି ବହୁତ ଛୋଟ ଛୋଟ ମୁଦ୍ରା, ଦେଖନ୍ତୁ କେଉଁ ଟାଇପ୍ର ମୁଦ୍ରା ସବୁ ଥିଲା। ଏ ତ ବ୍ରିଟିଶ ମୁଦ୍ରା, ବ୍ରିଟିଶ ମାନଙ୍କର। ଦେଖନ୍ତୁ ସବୁ ସେଇ ସମୟରେ କେମିତି ସବୁ ମୁଦ୍ରା ଥିଲା। କେତେ ଛୋଟ ଛୋଟ ମୁଦ୍ରା, ମୋଟା ମୋଟା ମଧ୍ୟ। ଦେନ୍ ଅଳଙ୍କାର ଗ୍ୟାଲେରୀ। ତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଥିଲେ ଆମର ଭୂୟାଁ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଭୂୟାଁ, ତ ଦେଖନ୍ତୁ ଏଇସବୁ ଅଳଙ୍କାର ପ୍ରାଚୀନ ସମୟରେ ଯାହାକି ପରିଧାନ କରୁଥିଲେ। ବିଭିନ୍ନ ପ୍ରକାର ଯେଉଁ ସମ୍ପ୍ରଦାୟ ପରିଚାଳିତ, ବିଭିନ୍ନ ପ୍ରକାର ଯେଉଁ ସମ୍ପ୍ରଦାୟ ଆମ ଓଡ଼ିଶାରେ ଥିଲା, ଏବେ ବି ଅଛି, ତ ସେଇ ସବୁ ସେଇମାନେ ସବୁ ପିନ୍ଧୁଥିଲେ, ବେସିକାଲି ଯେଉଁ ପଶ୍ଚିମ ଓଡ଼ିଶାରେ। ନୁହଁ, ଇଏ ଅଳଙ୍କାର କାମ ଚାଲିଛି ଏଠି। ଡାଲଖାଇ ନୃତ୍ୟ ପରିବେଷଣର କିଛି ଅଛି ଚିତ୍ର। ତାପରେ ଯିବା ଅସ୍ତ୍ରଶସ୍ତ୍ର ବିଭାଗକୁ। ତୋପ, ବହୁତ ଗୁଡ଼ାଏ ତୋପ ଭିତରେ ଅଛି, ଦେଖନ୍ତୁ ବହୁତ ସାରା ତୋପ ରହିଛି, ତା ସହିତ ଅଲଗା ମଧ୍ୟ ଅସ୍ତ୍ରଶସ୍ତ୍ର ରହିଛି। ଦେଖନ୍ତୁ ପ୍ରଥମେ ଏ ଗୋଟେ ଶଗଡ଼ ଚକା ଟାଇପ୍ର କ'ଣ ଅଛି, ବନ୍ଧୁକ, ବିଭିନ୍ନ ପ୍ରକାର ବନ୍ଧୁକ ରହିଛି।
ଆମ ଆଡ଼େ ମୁଁ ଦେଖିଛି ଅଛି, ଯାହାକି ଯେଉଁ ଛେଳି ହାଣନ୍ତି, ଛେଳି ହାଣିଲା ବେଳେ ଏଗୁଡ଼ାକ ସବୁ ବ୍ୟବହାର କରନ୍ତି। ଏବେ ବି ଅଛି। ଏବେ ତ ଆଉ ଛେଳି ହାଣୁନାହାନ୍ତି ତ ଆମ ସାଧାରଣ ଲୋକ ତ ସେଇ ଅସ୍ତ୍ର ଆଉ ନାହିଁ, କିନ୍ତୁ ସେଇ ସମୟରେ ଥିଲା। ତାପରେ ହସ୍ତତନ୍ତ୍ର ଏମିତି କିଛି ବହୁତ କମ୍ ଅଛି। ଗୋଟେ ଛୋଟ ରୁମ୍ରେ ଏଗୁଡ଼ାକ ସବୁ ଅଛି। ଜୟ ଜଗନ୍ନାଥ। ଗଜାନନ ଗଣେଶଙ୍କର ଏଠି 5 6ଟି ରହିଛି ମୂର୍ତ୍ତି। ତା ସହିତ ଦୁଃଖୀ ରକ୍ଷୀଙ୍କର ସାହା ଭରସା ଗୋପବନ୍ଧୁ ଦାସ, ରାଣୀ ଭିକ୍ଟୋରିଆ, କିଛି କଂସା ବାସନ ରହିଛି। ଏବେ ବି ତ ଏଇ କଂସା ବାସନ ଘରେ ବି ଅଛି। ତା ସହିତ ବଳରାମ ଏବଂ କୃଷ୍ଣଙ୍କ ସହିତ ମା ଯଶୋଦା ଏବଂ ଏଗୁଡ଼ାକ ତ ଆପଣ ଜାଣିଥିବେ। ଇଏ କିଛି ପିତ୍ତଳରେ ତିଆରି। ଏଗୁଡ଼ାକ ମାଣ, ମାଣ ନା କ'ଣ କହନ୍ତି, ମାଣ। ଏଗୁଡ଼ାକ ମାଛ ପିତ୍ତଳରେ ତିଆରି ଏବଂ ଏଗୁଡ଼ାକ ବି ମାଛ ପିତ୍ତଳରେ ତିଆରି। ଏଗୁଡ଼ା କୁମ୍ପି, ଏ ଯେଉଁ ସବୁ କଏନ୍ ଆମର ରଖୁଛନ୍ତି, ଯେଉଁ କଏନ୍ କୁମ୍ପି ରଖନ୍ତି, ସେଇଗୁଡ଼ାକ ସେଇ ସମୟରେ ବ୍ୟବହୃତ ହେଉଥିଲା। ଏଗୁଡ଼ାକ ସବୁ ବକ୍ସ ଅଳଙ୍କାର ଯେଉଁ ଅର୍ଣ୍ଣାମେଣ୍ଟ ସେଇ ସମୟରେ ରଖୁଥିଲେ, ତ ଏଇଗୁଡ଼ାକରେ ରଖୁଥିଲେ। ତ କୃଷ୍ଣ ଝୁଲୁଛନ୍ତି। ମା ଲକ୍ଷ୍ମୀ। ତ ହାତୀଦାନ୍ତ ଗ୍ୟାଲେରୀ ଦେଖନ୍ତୁ, ହାତୀଦାନ୍ତ ଦେଖନ୍ତୁ, କେତେ ବଡ଼ ହାତୀଦାନ୍ତ ଏଠି ଅଛି, କେତେ ବଡ଼ ହାତୀଦାନ୍ତ। ଏଠି ମଧ୍ୟ ହାତୀ ଦାନ୍ତର ପଲଙ୍କ ଏସବୁ ତିଆରି, ସେଇ ହାତୀ ଦାନ୍ତର ସବୁ ତିଆରି ଜିନିଷ ଟୋଟାଲ ଅଛି ଏଠି। ଏଠି ମଧୁବାବୁଙ୍କର ହାତୀ ଟେବୁଲ ରହିଛି, ଯାହାକି ହାତୀ ଦାନ୍ତ ଦୁଇ ସାଇଡ଼୍ ରହିଛି ଏବଂ ଏଠି ପଲଙ୍କ ମଧ୍ୟ ରହିଛି ଜଗନ୍ନାଥ। ତାପରେ ଯିବା ବାଦ୍ୟଯନ୍ତ୍ର ଗ୍ୟାଲେରୀକୁ। ବିଭିନ୍ନ ପ୍ରକାର ଢୋଲ, ମାଦଳ ଏସବୁ ଜିନିଷ ରହିଛି ଯାହା ୟୁଜ୍ ହେଉଥିଲା, ଏବେ ବି ମଧ୍ୟ ଏଗୁଡ଼ାକ ୟୁଜ୍ ହେଉଛି। ଦେଖୁଥିଲେ ପୋଷ୍ଟାଲର କେମିତି ଆଗ ଡାକ ବିଭାଗରେ କେମିତି ସବୁ ଚାଲିଥିଲା, ତାପରେ ତାଙ୍କର ଡ୍ରେସ୍ କ'ଣ କ'ଣ ସବୁ କାର୍ଡ଼ ୟୁଜ୍ ହେଉଥିଲା ସବୁ ସେଠି ଥିଲା। ଏବଂ ଆଉ ମୁଁ ସେକେଣ୍ଡ ଫ୍ଲୋରରେ ବର୍ତ୍ତମାନ ଅଛି। ସେକେଣ୍ଡ ଫ୍ଲୋରରୁ ଏମିତି କିଛି ଦୃଶ୍ୟ ଦେଖାଯାଉଛି, ଯାହାକି ବିଲ୍ଡିଂ। ତ ଚାରିପଟେ ବିଲ୍ଡିଂ, ଦୁଇ ମହଲା ବିଲ୍ଡିଂ, ମଝିରେ ଗାର୍ଡ଼େନ୍ ଟାଇପ୍ର ଅଛି, ଗୋଟେ ଫାଉଣ୍ଟେନ୍ ମଧ୍ୟ ରହିଛି ଯାହାକି ଅନବରତ ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ସଟିଏ। ଆଶା କରୁଛି ବ୍ଲଗ୍ସଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇବେ, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଦେଖିବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ଏବଂ ନିଶ୍ଚିତ ଭାବରେ ବହୁତ ଟାଇମ୍ ଲାଗିଛି ଏ ଭିଡ଼ିଓ ବନାଇବା ପାଇଁ। ନିହାତି ଭାବରେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏମିତି ଲାଟେଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି।